ହୋଣ୍ଡା ଲଭରଙ୍କ ପାଇଁ ଖୁସି ଖବର। ବହୁତ ଜଲ୍ଦି ଏଣ୍ଟ୍ରି କରିବାକୁ ଯାଉଛି ହୋଣ୍ଡାର ଇଲେକଟ୍ରିକ୍ ସ୍କୁଟର ଆକ୍ଟିଭା। ଜାପାନର ଦୁଇ ପାହିଆ ବାହନ ନିର୍ମାଣକାରୀ କମ୍ପାନୀ ହୋଣ୍ଡା ଟୁ ହ୍ୱିଲର୍ସ ବହୁତ ଜଲ୍ଦି ହିଁ ଧମାକା କରିବାକୁ ଯାଉଛି। କମ୍ପାନୀ 2025 ପର୍ଯ୍ୟନ୍ତ ବୈଷୟିକ ସ୍ତରରେ 10ରୁ ବି ଅଧିକ ଇଲେକ୍ଟ୍ରିକ୍ ମଡେଲକୁ ଲଞ୍ଚ କରିବାକୁ ଘୋଷଣା କରିଛି। ହୋଣ୍ଡା ଜଣାଇଛି ଯେ କମ୍ପାନୀ ଦୁଇ କମ୍ପ୍ୟୁଟର ଇଲେକ୍ଟ୍ରିକ୍ ଟୁ ହ୍ୱିଲରକୁ ପ୍ରସ୍ତୁତ କରୁଛି, ଯାହା ଖାସ୍ କରି ଏସିଆ, ଜାପାନ ଏବଂ ୟୁରୋପରେ ଲଞ୍ଚ କରାଯିବ। ଏମିତିରେ ଆଶା କରାଯାଉଛି ଯେ ଭାରତୀୟ ବଜାରରେ ନୂଆ ହୋଣ୍ଡା ଇଲେକଟ୍ରିକ୍ ସ୍କୁଟର 23 ଜାନୁଆରୀ 2023ରେ ଲଞ୍ଚ ହୋଇପାରେ। ରିପୋର୍ଟ ଅନୁଯାୟୀ ଏହା ହୋଣ୍ଡା ଆକ୍ଟିଭାର ଇଲେକ୍ଟ୍ରିକ୍ ଅବତାର ହୋଇପାରେ। ହୋଣ୍ଡା 23 ଅଗଷ୍ଟ 2023 ପାଇଁ ମିଡ଼ିଆ ଇନଭାଇଟ୍ ପଠାଇବା ଆରମ୍ଭ କରିଦେଇଛି। ଏହି ଇନଭାଇଟ୍ରେ ଟ୍ୟାଗ୍ଲାଇନ୍ ରହିଛି, "Get ready to find a new smart." ଯଦିଓ ଏହି ଇଲେକ୍ଟ୍ରିକ୍ ସ୍କୁଟର ବିଷୟରେ ଡିଟେଲ୍ସରେ ଏବେ ସୁଦ୍ଧା କୌଣସି ସୂଚନା ସାମ୍ନାକୁ ଆସିନାହିଁ, କିନ୍ତୁ ଆଶା କରାଯାଉଛି ଯେ ନୂଆ ହୋଣ୍ଡା ଇଲେକଟ୍ରିକ୍ ସ୍କୁଟର ସ୍ୱାପେବଲ୍ ବ୍ୟାଟେରୀ ସହିତ ଆସିବ। ଯଦି ଗୁଜବକୁ ବିଶ୍ୱାସ କରିବା, ତ ଏହା କମ୍ପାନୀର ବେଷ୍ଟ ସେଲିଂ ହୋଣ୍ଡା ଆକ୍ଟିଭା ହୋଇପାରେ। ଇଲେକ୍ଟ୍ରିକ୍ ଅବତାରରେ ଆସିବା ପରେ ଏହାର ମୁକାବିଲା ଟିଭିଏସ୍ ଇକ୍ୟୁବ୍ ଇଲେକ୍ଟ୍ରିକ୍, ଆଥେର 450X, simple energy one ଏବଂ ବାଉନ୍ସ ଇନଫିନିଟି E1 ସହିତ ହେବ। ଯଦିଓ ଏହା ଓଲା ଇଲେକ୍ଟ୍ରିକ୍ ପାଇଁ ମଧ୍ୟ ମୁସ୍କିଲ ସୃଷ୍ଟି କରିପାରେ, ଯାହା ବର୍ତ୍ତମାନ ଭାରତରେ best selling electric two wheeler company ଭାବେ ନିଜର ପରିଚୟ ସୃଷ୍ଟି କରିପାରିଛି। ନିକଟରେ Honda Bengaluru metro rail corporation limited ସହିତ ମିଶି ନିଜର ବ୍ୟାଟେରୀ ସ୍ୱାଇପିଂ ସେବା ଆରମ୍ଭ କରିବାକୁ ଘୋଷଣା କରିଛି। ଏହି ବ୍ୟାଟେରୀ ପ୍ୟାକ୍ ସର୍ଭିସ ଆରମ୍ଭରେ ଇଲେକ୍ଟ୍ରିକ୍ ଅଟୋ ରିକ୍ସା ପାଇଁ ବ୍ୟବହାର କରାଯାଏ, କିନ୍ତୁ ଏହାର ଉପଯୋଗ କମ୍ପାନୀର ଇଲେକ୍ଟ୍ରିକ୍ ଟୁ ହ୍ୱିଲର୍ସ ପାଇଁ ମଧ୍ୟ କରାଯିବ। ଆଶା କରୁଛୁ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।